ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୁଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଘୋଡ଼ା। ଘୋଡ଼ା ଛିଡ଼ା ହୋଇ ଶୋଇପାରେ। କେଉଁ ଜୀବ ଶୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ତା ଜୀବନରେ କେବେ ବି ଶୁଏ ନାହିଁ। କେଉଁ ଜୀବ 100ଟି ଶବ୍ଦ କରେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବିରାଡ଼ି। ବିରାଡ଼ି 100ଟି ଶବ୍ଦ କରିପାରେ। କେଉଁ ଜୀବ ପାଟିରେ ଚାଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଗେଣ୍ଡା। ଗେଣ୍ଡା ପାଟିରେ ଚାଲିଥାଏ। କେଉଁ ଜୀବର ରକ୍ତର ରଙ୍ଗ ନୀଳ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଝିଣ୍ଟିକା। ଝିଣ୍ଟିକାର ରକ୍ତର ରଙ୍ଗ ହେଉଛି ନୀଳ। କେଉଁ ଜୀବର ବେକ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗ। ବେଙ୍ଗର ବେକ ନାହିଁ। କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରୀନଲ୍ୟାଣ୍ଡ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ। କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପିଠା ପକ୍ଷୀ। ପିଠା ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର। କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଚିତାବାଘ ଓ ବିରାଡ଼ି ଅନ୍ଧାରରେ ଦେଖିପାରନ୍ତି। କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ଲିଖିତ ସମ୍ବିଧାନ ନାହିଁ। କେଉଁ ଦେଶରେ ଧଳା ହାତୀ ଦେଖାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ଧଳା ହାତୀ ଦେଖାଯାଇଥାଏ। ସାତ ପାହାଡ଼ର ନଗର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ରୋମ୍। ରୋମ୍କୁ ସାତ ପାହାଡ଼ର ନଗର ବୋଲି କୁହାଯାଇଥାଏ। ଖଟା ମହୁ କେଉଁ ଦେଶରେ ମିଳିଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରାଜିଲ ଦେଶରେ ଖଟା ମହୁ ମିଳିଥାଏ। କେଉଁ ଜୀବର ଆଖିପତା ପଡ଼େ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାଛ। ମାଛର ଆଖିପତା କେବେ ବି ପଡ଼ିନଥାଏ। କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବାଦୁଡ଼ି। ବାଦୁଡ଼ି ତା ଜୀବନ କାଳ ମଧ୍ୟରେ କେବେ ବି ମାଟିରେ ପାଦ ଦେଇନଥାଏ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।